କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାଖା ନିଖିଲ ଖଡ଼ସେ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଗୋମା ବ୍ଲକର ମୁନିସିଂ ସ୍ଥିତ ରବର ଚାଷ ବୁଲି ଦେଖିବା ସହ ରବର ସିଟି ପ୍ରସ୍ତୁତି କେନ୍ଦ୍ର ବୁଲି ଦେଖି ରବର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ତରଙ୍ଗଡ଼ା ସ୍ଥିତ ଆବାସିକ ବିଦ୍ୟାଳୟର କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ସହିତ ମିଶିଥିଲେ। ଆଉ ସେଠାରେ ଥିବା ଚିକିତ୍ସା କେନ୍ଦ୍ର ପରିଦର୍ଶନ ପରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଶିଶୁ ଚିକିତ୍ସା କେନ୍ଦ୍ର ବୁଲି ଦେଖିବା ସହ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗଜପତି ଜିଲ୍ଲା ଆକାଂକ୍ଷା ଜିଲ୍ଲାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଜିଲ୍ଲାରେ ଚାଲିଥିବା ସମସ୍ତ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି। ତାଙ୍କର ସମୀକ୍ଷା ସମୟରେ ସ୍ଥାନୀୟ ବିଧାୟକ ଉପସ୍ଥିତ ରହି ଜିଲ୍ଲାର ଅନେକ ସମସ୍ୟା ଉପସ୍ଥାପନ କରିଥିଲେ। ତେଣୁ ସେସବୁ ଶୁଣିବା ପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଆସିଥିଲେ ଶ୍ରୀମତୀ ରକ୍ଷା ଖଡ଼ସେ ମ୍ୟାଡ଼ାମ୍। ସେ ଆପଣମାନେ ଯେମିତି କହିଲେ, ସେ ପ୍ରଥମ ଗଲେ ଗୋମା। ଗୋମାର ଆମର ରବର ପ୍ଲାଣ୍ଟ ଦେଖି ସେ ବହୁତ ଖୁସି ହେଇକି ଆସିଛନ୍ତି। ତାପରେ ଏଠି ବସିଲା ପରେ ଆଉ ଗୋଟେ ସେ ନିଜେ ତାଙ୍କେ ଯେଉଁ ଜଲଗାଁव ନିର୍ବାଚନ ମଣ୍ଡଳୀରୁ ଯେଉଁ ଆସୁଛନ୍ତି, ସେ ସାଂସଦୀୟରୁ ତାଙ୍କେ କହୁଥିଲେ କି ସେଠି ବି ତାଙ୍କର ବହୁତ ଆମର ବାନାନା କ୍ରପ୍ ହୁଏ, କିନ୍ତୁ ଆମର ଅଛି ତାଙ୍କର ଅଞ୍ଚଳ ଠାରୁ ବହୁତ ଭଲ ଅଛି ବୋଲି ସେ ପ୍ରଶଂସା କଲେ। ତାପରେ ବସିଲା ପରେ ଗୋଟେ ଗୋଟେ ଆମର ଯେତିକି ବି ଅଛନ୍ତି ପ୍ରଶାସନ, ତାଙ୍କୁ ସବୁ କ୍ଷେତ୍ରର ବିଷୟରେ କହିଲେ, ନୀତି ଆୟୋଗରେ ଯୋଉଟା ଯୋଉଟା ସମ୍ପୃକ୍ତ ଅଛି। ତାପରେ ଆମକୁ ସୁଯୋଗ ଦେଲେ କ'ଣ କ'ଣ ଆମେ ଆଡ଼ଭାନ୍ସ ତାଙ୍କୁ ଦେଇପାରିବୁ। ତାପରେ ଆମେ ଆଡ଼ଭାଇସ୍ ଦେଇଥିଲୁ ତାଙ୍କୁ। ବର୍ତ୍ତମାନ ଆମର ଯେହେତୁ ସେ ୟୁଥ୍ ଆଣ୍ଡ ଆଫେୟାର୍ସ ଏବଂ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ କହିଛୁ ଏଠି ବର୍ତ୍ତମାନ ଯେଉଁ ଆମର ଆପଣମାନେ ସମସ୍ତେ ଜାଣିଥିବେ, 1949 ମସିହାରେ ଯେତେବେଳେ ଓଡ଼ିଶାର ପ୍ରଥମ ରଞ୍ଜି ଟିମ୍ ଗଲା, ସେତେବେଳେ 11ଟା 11ଟା ପ୍ଲେୟର ଆମର ପାଳାଖେମୁଣ୍ଡି ଥିଲେ। ମୁଁ କହିଲି ଆଜି ଆମର ଏଠି ବହୁତ ପ୍ରତିଭା ଅଛି କ୍ରିକେଟକୁ ନେଇକି, ତାହେଲେ ଆମର କିଛି ଗୋଟେ ଟର୍ଫ କ୍ରିକେଟ ନାହିଁ, ନେଟ୍ସ ପ୍ରାକ୍ଟିସ୍ ନାହିଁ, ସେମାନଙ୍କୁ ଗୋଟେ କରାଯାଉ ବୋଲି ମୁଁ ତାଙ୍କୁ କହିଛି। ତାପରେ ଗୋଟେ ବାସ୍କେଟବଲ୍ ନିହାତି ଆମର ଟାଉନରେ ନାହିଁ, ଆଜି ବି ପିଲାମାନେ ଯାଇକି SKCGର ବହୁତ ଯାଇକି ସେଠି କରିବା ପାଇଁ ପଡ଼ୁଛି, ସେଠି ତାଙ୍କର ଇନଡିସିପ୍ଲିନ୍ ବି ଖରାପ ହେଉଛି, ସେମାନେ ତାଙ୍କୁ ଦେଉନାହାନ୍ତି ମଧ୍ୟ। ଏଇଟା ତ କ୍ରୀଡ଼ା ପାଇଁ ଗଲା। ଆମେ ସମସ୍ତେ ମାନେ ଆମର ଯେତିକି ବି ଚେୟାରମ୍ୟାନ୍ ମାନେ ଅଛନ୍ତି, ତାଙ୍କର ବି ଗୋଟେ ଛୋଟ ଛୋଟ ଷ୍ଟାଡିୟମ୍ ଆଗ କରିବା ପାଇଁ, ଇଣ୍ଡୋର ଷ୍ଟାଡିୟମ୍ କରିବା ପାଇଁ କହୁଛି। ଆଉ ଯେଉଁ ବର୍ତ୍ତମାନ ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଯେଉଁ ଅଛି ପାଳାଖେମୁଣ୍ଡିରେ, ସେଇଟାକୁ ବହୁତ ବର୍ଷ ହେଇଗଲାଣି, ତାକୁ ଆଉ ଟିକେ ରେକ୍ଟିଫାଇ କରିକି ଗୋଟେ ଆଡ଼ଭାନ୍ସ ଇଣ୍ଡୋର ଷ୍ଟାଡିୟମ୍ କରିବା ପାଇଁ ଆମେ ନିବେଦନ କରୁଛୁ। ଏବେ କଥା ହେବା, ମୁଁ ଗତ ଆଜି ସକାଳେ ଦେଖିଲି ଜାନିଗୁଡ଼ା ଆମର ପାର୍ତାଡ଼ାର ଯେଉଁ ପରିଡ଼ାର, ସେ ଗୁମା ଯାଇକି ଆସିଲେ, ଆସ୍ପିରେସନ୍ ନୀତି ଆୟୋଗରେ ସେଇଟା ହିଁ ଅଛି। ସେଇଠି ଦେଖିବେ ଆପଣମାନେ, ଚାନ୍ଦା 50 ଟଙ୍କା ନେଇକି ଆମର ଯେତିକି ବି ବନ୍ଧୁମାନେ ଅଛନ୍ତି ପଇସା ଖର୍ଚ୍ଚ କରିକି ରୋଡ଼ର ମରାମତି କରୁଛନ୍ତି। ମୁଁ ତାଙ୍କୁ କହିବା ସାଙ୍ଗେ ସାଙ୍ଗେ ସେ ବିରକ୍ତ ହେଲେ। ତାଙ୍କୁ କହିଲେ ଦୁନିଆ ପଇସା ଆସୁଛି, ପ୍ରଧାନମନ୍ତ୍ରୀଙ୍କର ଯୋଜନା ବି ବହୁତ ଅଛି, ଯେଉଁଥିରେ କି ସେମାନେ ଚାହିଁଲେ ରୋଡ଼ାକୁ ମରାମତି କରିବେ, କିନ୍ତୁ ଆଜି ଯାଏଁ ଆମର ଦୁର୍ଭାଗ୍ୟ କି ସର୍ଭେ ବି କରିନାହାନ୍ତି। ପଚାରିଲାକୁ ସେ ନିର୍ଦ୍ଦେଶ ଦେଲେ କି ସାଙ୍ଗେ ସାଙ୍ଗେ ସ୍ପିଡ୍ ଅପ୍ କରନ୍ତୁ, କାହିଁକି ମାନେ ଅନ୍ୟ ରାଜ୍ୟମାନେ ସର୍ଭେ କରିକି ଦେଇସାରିଲେଣି। ଏସବୁ ଆକୁ ସେଥିରେ ଆମେ ଅନ୍ତର୍ଭୁକ୍ତ କରିପାରିବା, ଯେମିତିକି କନେକ୍ଟିଂ ରୋଡ଼ ରହିଲା, ଡ୍ରିଙ୍କିଂ ୱାଟର ରହିଲା, ଟାୱାରର ମେନ୍ ସମସ୍ୟା ଯେଉଁ ଟାୱାର କୁହାହେଲା, ସେ କହିଲେ ସେଇଟା ବି ଆମର ନୀତି ଆୟୋଗରେ ଆସୁଛି। ତାପରେ ଆମେ କଥା ହେଲୁ ମୁଖ୍ୟ ଚିକିତ୍ସାଳୟ ଯେଉଁ ଅଛି ଆମର, ଏଠି କିଛି ବି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ମୁଁ କାଲି ବି ଯାଇ ଦେଖିଥିଲି, ଯାହା ଯେତିକି ତିନି ଚାରିଟା ଡକ୍ଟର ଅଛନ୍ତି ସେଥିରେ ଭଗବାନ ଭରସାରେ ଚାଲିଛି। ଆଜି ହଠାତ୍ରେ କିଏ ଗୋଟେ ଛୋଟ ଛାତି ଅସୁବିଧାରେ ଗଲେ ତାଙ୍କୁ ଆମେ ଦେଖୁଛେ ଅଧା ବାଟ ନେଉଛେ, ଆଉ ସେ ମଣିଷଟି ଆମ ସହିତ ରହିପାରୁନାହାନ୍ତି। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟ, ଏଇଟା ଦୀର୍ଘ ବହୁତ ବର୍ଷ ହେଲାଣି ରହିଛି। ସେ କହିଲେ ଏଇଟା ଗୋଟେ ବହୁତ ଉଦ୍ବେଗର କଥା, ନିହାତି ଭାବେ ଏଇଟା ଉପରେ ସେ ଚିନ୍ତା କରିକି ରାଜ୍ୟ ସରକାରକୁ କହିବେ ବୋଲି କହିଛନ୍ତି। କ୍ରୀଡ଼ା, ସ୍ୱାସ୍ଥ୍ୟ ଏବଂ ରୋଡ଼ ପାଇଁ ଏ ସବୁ ଆଗ ରାଜ୍ୟ ସରକାରଙ୍କୁ ଜଣେଇବେ ବୋଲି ସେ ଅବଗତ ଆମକୁ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।